ନମସ୍କାର। +3 ଆଡ଼ମିସନ୍କୁ ନେଇ ଗୋଟିଏ ବଡ଼ ଅପଡ଼େଟ୍ ରହିଛି, ଯାହାକି ସରକାର ଏ ବର୍ଷ ଆଗତୁରା ଅଥବା +2 ରେଜଲ୍ଟ ନ ଆସୁଣୁ ଆପଣମାନଙ୍କର ସାମ୍ ସେଣ୍ଟର ମାଧ୍ୟମରେ +3 ଆଡ଼ମିସନ୍ ପାଇଁ ବ୍ୟବସ୍ଥା କରିଛନ୍ତି। ଅଥବା ଆପଣମାନଙ୍କର ଏପ୍ରିଲ 16 ତାରିଖ ବୁଧବାର ଦିନଠାରୁ ଆପଣମାନଙ୍କର +3ରେ ନାମ ଲେଖାଇବା ପାଇଁ ପ୍ରୋସେସ୍ ଆରମ୍ଭ ହୋଇଯାଉଛି, ଅଥବା ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଯେତେବେଳେ ଆପଣମାନଙ୍କର ରେଜଲ୍ଟ ଆସିନି, ଆପ୍ଲାଏ ମଧ୍ୟ କରିପାରିବେ ଏବଂ ଯେତେବେଳେ ଆପଣମାନଙ୍କର ରେଜଲ୍ଟ ଆସିଯିବ +2ର, ତେବେ ଆପଣମାନେ ସେତେବେଳେ ମାର୍କଟିକୁ ଅପଡ଼େଟ୍ କରିନେବେ। ତ ନିହାତି ଭାବରେ ମନେ ରଖନ୍ତୁ, ଏପ୍ରିଲ 16 ତାରିଖ ବୁଧବାର ଦିନଠାରୁ ଆପଣମାନଙ୍କର +3 ଆଡ଼ମିସନ୍ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଉଛି। ଏ ବର୍ଷ ଆଗତୁରା ସରକାର ଚାହୁଁଛନ୍ତି ଯେ ଆଡ଼ମିସନ୍ ପ୍ରୋସେସ୍କୁ ଶୀଘ୍ର ଆରମ୍ଭ କରିନେବେ ଏବଂ ଆପଣମାନଙ୍କର ଜୁନ୍ ମାସ 10 ତାରିଖ ଦିନଠାରୁ ଆପଣମାନଙ୍କର କ୍ଲାସ୍ ଆରମ୍ଭ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ତେବେ ନିହାତି ଭାବରେ ଏହା ଗୋଟେ ଭଲ ପଦକ୍ଷେପ, କାରଣ ଏଇ ଯେଉଁ ଆଡ଼ମିସନ୍ ପ୍ରୋସେସ୍ ସରୁ ସରୁ ବହୁତ ଟାଇମ୍ ହୋଇଯାଉଥିଲା। ତେଣୁକରି ଆଗତୁରା ସରକାର ଆରମ୍ଭ କରିଦେଇଛନ୍ତି ଏବଂ ଆପଣମାନଙ୍କ ଡକୁମେଣ୍ଟ ରେଡ଼ି ରଖନ୍ତୁ। ଆଗାମୀ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆପଣଙ୍କୁ।